ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ଶିକ୍ଷକ ନିଯୁକ୍ତି ପାଇପାରିବେ କମର୍ସ ଗ୍ରାଜୁଏଟ୍, ପୂର୍ବ ନିଷ୍ପତ୍ତି କାୟମ ରଖିଲେ ହାଇକୋର୍ଟ। ରାଜ୍ୟର ସମସ୍ତ କମର୍ସ ଗ୍ରାଜୁଏଟ୍ଙ୍କ ଆସିଛି ଏକ ଖୁସି ଖବର। ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ପଢ଼ିଥିବା ଇଂରାଜୀ ଓ ଅର୍ଥନୀତି ବିଷୟକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ସେହି ଆଧାରରେ ବାଣିଜ୍ୟ ସ୍ନାତକଙ୍କୁ ଶିକ୍ଷକତା ଚାକିରି କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯିବ। ବାଣିଜ୍ୟ ସ୍ନାତକମାନେ ଶିକ୍ଷକତା କରିପାରିବେ ବୋଲି ପୂର୍ବରୁ ହାଇକୋର୍ଟର ସିଙ୍ଗଲ ଜଜ୍ ରାୟ ଶୁଣାଇଥିଲେ। ତେବେ ଉକ୍ତ ରାୟକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କରଙ୍କୁ ନେଇ ଗଠିତ ବେଞ୍ଚ କାୟମ ରଖିଥିବା ଜଣାପଡ଼ିଛି। ଗତ 2022 ମସିହା ଜୁନ୍ 6ରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ବାଣିଜ୍ୟ ସ୍ନାତକଙ୍କୁ ଶିକ୍ଷକତା ଚାକିରିରେ ନିଯୁକ୍ତି ଦିଆଯାଇ ପାରିବ ବୋଲି ରାୟ ଦେଇଥିଲେ। ଉକ୍ତ ଆଦେଶକୁ ରାଜ୍ୟ ସରକାର ହାଇକୋର୍ଟରେ ରିଟ୍ ଅପିଲ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ଉକ୍ତ ଅପିଲ ପିଟିସନକୁ ହାଇକୋର୍ଟ ଖାରଜ କରିବା ସହ ପୂର୍ବ ଆଦେଶକୁ କାୟମ ରଖିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଇ ମୀନାକ୍ଷୀଙ୍କୁ ଆପଣେଇଲେ ଜର୍ମାନ ଦମ୍ପତି। ଆଠଗଡ଼ ରାସ୍ତାକଡ଼ରୁ ଉଦ୍ଧାର ହୋଇଥିବା 9 ମାସର ଶିଶୁକନ୍ୟା ନୂଆ ଠିକଣା ଜର୍ମାନୀ। ସର୍ଭ୍ୟାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିରେ ପ୍ରତିପାଳିତ ହେଉଥିବା ଅନାଥ ଶିଶୁକନ୍ୟା ସାଇ ମୀନାକ୍ଷୀଙ୍କୁ ମିଳିଛି ନୂଆ ପରିଚୟ। ଜର୍ମାନୀର ଲଣ୍ଡିଓର ଷ୍ଟ୍ରାଇପ୍ ସହରର ଦମ୍ପତି ସର୍ଭାନନ ଥାଙ୍ଗାବେଲ ଏବଂ ତାଙ୍କ ପତ୍ନୀ ସୁଭାଷିନୀ ମୁନିଆସାମୀ ସାଇ ମୀନାକ୍ଷୀଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। 2022 ଜୁନ୍ 28ରେ ଜନ୍ମଗ୍ରହଣ କରିଥିବା ଶିଶୁକନ୍ୟାଙ୍କୁ ଜିଲ୍ଲା ଶିଶୁ କଲ୍ୟାଣ ସମିତି ଜୁଲାଇ 12 ତାରିଖରେ ଆଠଗଡ଼ ଅଞ୍ଚଳରୁ ରାସ୍ତାକଡ଼ରୁ ଉଦ୍ଧାର କରି ସର୍ଭ୍ୟାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିକୁ ହସ୍ତାନ୍ତର କରିଥିଲେ। ଉକ୍ତ ଶିଶୁକନ୍ୟାକୁ ଗତ ଅକ୍ଟୋବର 26ରେ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ପାଇଁ ଜିଲ୍ଲା ଶିଶୁ କଲ୍ୟାଣ ସମିତି କଟକ ଓ ପରେ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସଂସାଧନ ସଂସ୍ଥା ଅନୁମୋଦିତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶରେ ପୁଣି ଥରେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ଲାଗୁ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ଦେଶର ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏହି ପ୍ରସଙ୍ଗରୁ ଏକ ମୁଦ୍ଦା ଭାବେ ଉଠାଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପ୍ରସଙ୍ଗରେ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତାବ ରଖିଥିଲେ। କେନ୍ଦ୍ର ସରକାରଙ୍କ ଏହି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ଅର୍ଥ ସଚିବ ଟି.ଭି. ସୋମନାଥଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ରାଷ୍ଟ୍ରୀୟ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ର ଢାଞ୍ଚାରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି କି ନା, ସେ ନେଇ ଏହି କମିଟି ପରାମର୍ଶ ଦେବ। କିପରି ସୁଧାର ଆଣିଲେ ଏନ୍ପିଏସ୍ର ସାମିଲ ହୋଇଥିବା ସରକାରୀ କର୍ମଚାରୀଙ୍କୁ ଫାଇଦା ମିଳିବ, ସେ ନେଇ ଏହାକୁ ସଂଶୋଧନ କରାଯିବ ନେଇ ଏହି କମିଟି ପରାମର୍ଶ ଦେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ରାଜ୍ୟ ବୀମା ଯୋଜନା। ବର୍ତ୍ତମାନ ସମାଜରେ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ବୀମା ବା ଇନ୍ସୁରାନ୍ସ ନାହିଁ। ତେଣୁ ଅଧିକ ଲୋକ କିପରି ବୀମା କରିପାରିବେ, ସେଥିପାଇଁ ଲୋକଙ୍କ ମଧ୍ୟରେ ସଚେତନାର ଆବଶ୍ୟକତା ରହିଛି। ତେଣୁ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ବୀମା ଜ୍ଞାନ ଓ ସଚେତନତା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନରେ ବୀମା ପାଠ୍ୟକ୍ରମକୁ ସାମିଲ କରାଯାଇପାରେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବୀମା ଉପରେ ଅଧିକ ଜ୍ଞାନ ଆହରଣ କରିବା ସହିତ ବୀମା କରିବାକୁ ଆଗ୍ରହ ପ୍ରକାଶ କରିବେ। ଏନେଇ ଏକ ଖସଡ଼ା ପ୍ରସ୍ତୁତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗକୁ କୁହାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଲୋକଙ୍କ ମଧ୍ୟରେ ବୀମା ନେଇ ଆଗ୍ରହ ସୃଷ୍ଟି କରିବା ପାଇଁ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆର୍ଡିଏଆଇ ପକ୍ଷରୁ ଏକ ପ୍ରସ୍ତାବ ଅଣାଯାଇଛି। ଏହି ପ୍ରସ୍ତାବଟି ଯୋଜନାର ନାମ ରାଜ୍ୟ ବୀମା ଯୋଜନା ରଖାଯାଇଥିବା ବେଳେ ଏନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୀମାଭୁକ୍ତ ହୋଇନଥିବା ଲୋକଙ୍କ ନିକଟରେ ବୀମା ସେବା ପହଞ୍ଚାଇବା ଆବଶ୍ୟକତା ରହିଥିବା ସେ କହିଥିଲେ। ବର୍ତ୍ତମାନ ରାଜ୍ୟରେ ବୀମା ହାର 3.8% ରହିଥିବା ବେଳେ ଜାତୀୟ ହାର 4.2% ରହିଛି। ଜାତୀୟ ହାରଠାରୁ ରାଜ୍ୟରେ ବୀମା ପ୍ରତିଶତ କମ୍ ରହିଛି। ରାଜ୍ୟର ପ୍ରତି ଲୋକଙ୍କ ପାଖରେ କିପରି ବୀମା ସେବା ପହଞ୍ଚି ପାରିବ, ସେ ନେଇ ରାଜ୍ୟ ବୀମା ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ରାଜ୍ୟ ବୀମା ଯୋଜନାରେ ଅକାଳ ମୃତ୍ୟୁ ଯୋଗୁଁ ଜୀବନ ସୁରକ୍ଷା ସୁନିଶ୍ଚିତ ହୋଇପାରିବ। ଯୁବପିଢ଼ିଙ୍କ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଓ ଦକ୍ଷତା ବିକାଶ ଦିଗରେ ଏହା ସହାୟକ ହେବ। ବାର୍ଦ୍ଧକ୍ୟରେ ଆୟ ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ମିଳିପାରିବ। ଅଧିକାଂଶ ଲୋକ କିପରି ବୀମା କରିବାକୁ ଆଗ୍ରହୀ ହେବେ, ସେଥିପାଇଁ ରାଜ୍ୟସ୍ତରୀୟ ବୀମା କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ସଂଗଠନର ଏମ୍ଏସ୍ଏମ୍ଇ ଗୋଷ୍ଠୀ ଶିକ୍ଷକ ସଂଗଠନକୁ ନେଇ ବୀମା କମ୍ପାନୀ ସହିତ ଚୁକ୍ତିନାମା କରାଯିବ। ଏଥିସହିତ ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯିବ ବୋଲି କମିଶନର କହିଛନ୍ତି।